ଏଇଟା ଶୁଭ। ଏ ଧାନ ସବୁ ଗାଁର ଆଦାୟ କରିନା ଏବଂ ରଖିଥାନ୍ତି ପୋଡ଼କ ବାନ୍ଧିକିରି, ଆଉ ସମସ୍ତେ ଏଇଠୁ ନେଇକିରି ବୁଣିଥାନ୍ତି। ଦେଖନ୍ତୁ, ଏଇ ଲୋପ ପାଇଗଲାଣି ଏଇ ଜିନିଷ ଗୁଡ଼ା। ଏଇ ଗାଁରେ ହିଁ ଦେଖିବା ପାଇଁ ମିଳୁଛି। ପୋଡ଼କ କୁହାଯାଏ। ଏବଂ ଦେଖନ୍ତୁ ଚାଙ୍ଗୁର ଛାଲ କିପରି ରହିଛି। ଜଙ୍ଗଲରେ ପୁରା ରହୁଛନ୍ତି ଯେହେତୁ, ପୁରା ସୁନ୍ଦର କୋଠ ଘରଟି ରହିଛି। ଦେଖନ୍ତୁ ଚାଙ୍ଗୁ କିପରି ରହିଛି। ଏଇଟା ତାଙ୍କର କୋଠ ଘର। ଚାଙ୍ଗୁ ନୃତ୍ୟରେ ସମସ୍ତେ ମଜି ଯାଆନ୍ତି ଏବଂ ସୁନ୍ଦର ଘର ଗୁଡ଼ିକ ରହିଛି। ଆମକୁ ଦେଖିଲେ ଭୟଭୀତ ହେଇକିନା ଲୁଚି ଯାଉଛନ୍ତି ଏବଂ ଗାଁଟି ଏଭଳିଆ ରହିଛି ଏବଂ ସମସ୍ତେ ଲୁଚୁଛନ୍ତି ଏ ଗାଁରେ। ମଣିଷ ଦେଖିଲେ ଭୟ କରୁଥିବା ଗାଁ। ଏଇଭଳିଆ ଗାଁରେ ଆମେ କରିକିରି ସମସ୍ତେ କୁଆଡ଼େ ପଳାଉଛନ୍ତି, ଲୁଚୁଛନ୍ତି। କ'ଣ ପାଇଁ ସିଆଡ଼େ ପଳାଉଛ? ଦେଖନ୍ତୁ, ସମସ୍ତେ ସିଆଡ଼େ ପଳାଉଛନ୍ତି। ଲୋକ ଦେଖିଲେ ଭୟଭୀତ ହେଇନା ପଳାଉଛନ୍ତି, ଡରୁଛନ୍ତି, ଦେଖିପାରୁଥିବେ। ଦେଖ, କବାଟ ଭାଙ୍ଗିଯିବ, ଡରନି। କ'ଣ ପାଇଁ ଲୋକ ଦେଖିଲେ ଡରୁଛନ୍ତି?
କାଲି ଛୁଆ ଅଛନ୍ତି ନା, ଭିଡ଼ ଲାଗୁଛି।
ହଁ, ଡର ଲାଗୁଛି।
କାଲି ଛୁଆ ଅଛନ୍ତି।
ହଁ। ଉପର ପଣସ ନାସା ଗ୍ରାମ, କୁଆଁର ପଞ୍ଚାୟତ। ଦେଖନ୍ତୁ କିପରି ରାସ୍ତା ହେଇଛି ଏବଂ ଏଇଟା ହେଉଛି ତାଙ୍କ ଗାଁକୁ ରାସ୍ତା। ଅଟକଳ ଆର୍ଥିକ ବର୍ଷ 2021-22 ମସିହାରେ ହେଇଛି ରାସ୍ତା। ଦେଖନ୍ତୁ କିପରି କଦର୍ଯ୍ୟ ରାସ୍ତା ଏଇଟା ପୁରା। ଆମ୍ବୁଲାନ୍ସ ଯିବ କିପରି? ଦେଖନ୍ତୁ, ଆମ୍ବୁଲାନ୍ସ ବି ଆସିପାରିବନି ଏ ଗାଁକୁ ଏବଂ ଖଟିଆରେ ବୁହା ଯାଉଥିବ ଏ ଗାଁକୁ ନିଶ୍ଚିତ। ଦେଖନ୍ତୁ କିପରି ରାସ୍ତା। କେନ୍ଦୁଝର ଜିଲ୍ଲାରେ ଯାଉଛି, ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରେ, କିନ୍ତୁ କେନ୍ଦୁଝର ଜିଲ୍ଲାର ବିକାଶ ଦେଖନ୍ତୁ କିପରି। ଭୟଭୀତ ହୋଇ ରହୁଛନ୍ତି ଏବଂ କବାଟ କିଳିକି ରହୁଛନ୍ତି। ଏପରି ଗାଁରେ ରହୁଛୁ, ମଣିଷ ଦେଖିଲେ ଭୟ କରୁଛନ୍ତି। ଏମିତି ଏକ ଗାଁ, ସୁନସାନ ଗାଁଟି ଏବଂ ସମସ୍ତେ ଲୁଚି ଯାଉଛନ୍ତି, କବାଟ କିଳି ଦେଉଛନ୍ତି। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଆସନ୍ତୁ ଗାଁର ଚିତ୍ର ଦେଖିବା, କିପରି ରହୁଛନ୍ତି ତାଙ୍କ ସମ୍ପର୍କରେ ଜାଣିବା। କିଛି ଲୋକ ଯେଉଁଗୁଡ଼ା ଆସୁଛନ୍ତି ସେଗୁଡ଼ା ଦେଖ କଥା ହେଉଛନ୍ତି, ନହେଲେ ନାହିଁ ସମସ୍ତେ ଲୁଚି ଯାଉଛନ୍ତି। ବୟସ୍କ ଲୋକ ହିଁ କଥା ହେଉଛନ୍ତି। ଏଇଭଳି ଦେଖନ୍ତୁ କଦର୍ଯ୍ୟ ରାସ୍ତା, ପୁରା କିଏ ହଳ କଲା ଭଳିଆ ଦେଖାଯାଉଛି। ଦେଖନ୍ତୁ ଯେପରି କିଏ ଏବେ ଖରାଦିନେ ବି ହଳ କରିଦେଇଛି ଏବଂ ସେପରି ରାସ୍ତା ଏବଂ କାଦୁଅରେ ରହିଛି। ଏଠି କିପରି 108 ଆମ୍ବୁଲାନ୍ସ ଆସୁଥିବ ଦେଖିପାରୁଥିବେ। 108 ଆମ୍ବୁଲାନ୍ସ ଆସିବା କଷ୍ଟକର। ଏଇଭଳିଆ ରାସ୍ତାରେ ଯାତାୟାତ କରୁଛନ୍ତି ଆଦିବାସୀ ଜନଜାତି। ଏଇଟା ହେଉଛି କେନ୍ଦୁଝର ଜିଲ୍ଲାର ଗାଁଟି। ଆସନ୍ତୁ ଯିବା ସେ ଗାଁରେ ଦୃଶ୍ୟ ଦେଖିବା କିପରି ରହିଛି। ଆସନ୍ତୁ ଗାଁ ଭିତରକୁ ଯିବା। ଆହୁରି କେତେ ବାଟ ଗଲେ ଗାଁ ରହିଛି ଆମେ ବି ଜଣା ନାହିଁ। ପାହାଡ଼ରେ ପୁରା ଯେମିତି ମରୁଭୂମି ପରିକା ହେଇଯାଇଛି ପାହାଡ଼ଟି ଏବଂ ଅନ୍ୟ ପାଖରେ କିଛି ପଣସ ଗଛ। ଯେହେତୁ ପଣସ ଗଛ ଅଛି, ସେଥିପାଇଁ ପଣସ ନେଶା ନାଁ ଦିଆଯାଇଛି, ଉପର ପଣସ ନେଶା। ଏବଂ ଗାଁର ଚିତ୍ର ଏପରି ଅଛି, କିଛି ପଣସ ଗଛ ରହିଛି ଏବଂ କଦଳୀ ଗଛ, କିନ୍ତୁ ଗାଁରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସମସ୍ତେ ଲୁଚୁଛନ୍ତି ଏବଂ ସମସ୍ତେ ଲୁଚି ରହୁଛନ୍ତି। ଏମିତି ଏକ ଗାଁରେ ପହଞ୍ଚିଛୁ। ଆସନ୍ତୁ କିପରି ରହୁଛନ୍ତି ଦେଖିବା। ଦେଖନ୍ତୁ କିପରି ଗାଁର ଚିତ୍ର ରହିଛି। ଏମିତି ଏକ ଗାଁ, ସୁନସାନ ଗାଁ ଏବଂ ଆମକୁ ଦେଖିଲେ ଭୟ କରୁଛନ୍ତି। ଭୟ ଲାଗୁଛି? ଡରୁଛୁ? ମୋତେ ଦେଖି କ'ଣ ପାଇଁ ଲୁଚି ପଡ଼ିଲୁ? ଡର ଲାଗୁଛି? ଆଉ ଲୁଚୁଥିଲୁ ଯେ? ହେଁ, ଦୌଡ଼ୁଛୁ କ'ଣ ପାଇଁ? ଓଇ, ଦେଖନ୍ତୁ ଡରିକି ଲୁଚି ଯାଉଛି। ଡରିକିରି ସମସ୍ତେ କୁଆଡ଼େ ପଳାଉଛନ୍ତି, ଲୁଚୁଛନ୍ତି। କ'ଣ ପାଇଁ ସିଆଡ଼େ ପଳାଉଛ? ଦେଖନ୍ତୁ ସମସ୍ତେ ସିଆଡ଼େ ପଳାଉଛନ୍ତି। ଲୋକ ଦେଖିଲେ ଭୟଭୀତ ହେଇନା ପଳାଉଛନ୍ତି, ଡରୁଛନ୍ତି, ଦେଖିପାରୁଥିବେ। ଦେଖ, କବାଟ ଭାଙ୍ଗିଯିବ, ଡରନି। ଏଇ, କଣ ଡରିକିରି ଲୁଚିଛ? କ'ଣ ପାଇଁ ଡରିକିରି ଲୁଚୁଛନ୍ତି ଏଠି? ଏଇ, ତୁମ କବାଟ ଭାଙ୍ଗିଯିବ। କିଛି ନାହିଁ ମାଉସୀ, ଡରନି, ବାହାର ଟିକେ।
ଛୁଆଟା ଡରୁଛି।
ଡରୁଛି?
ଡରୁଛି ଛୁଆଟା।
କଣ ପାଇଁ? ଆମେ ବାଘ ନା ବାଲୁ?
ଏଇଟା ଛୁଆଟା ପୁରା ଡରୁଛି।
ଅଛି ଏଠି ସୁନସାନ ଗାଁଟି, ଲୋକ ଦେଖିଲେ ଭୟଭୀତ ହେଇକିନା କବାଟ କିଳି ଦେଉଛନ୍ତି। ଆଉ ଯିଏ ବାହାରୁଛି ସେ ଟିକେ କଥା ହେଇଯାଉଛି, ଆଉ କବାଟ କିଳିକି ରହିଯାଉଛି, ନହେଲେ ଆମକୁ ଦେଖିଲେ ଲୁଚିକିରି ପଳାଉଛନ୍ତି। ଏମିତି ଗାଁରେ ଆମେ ପହଞ୍ଚିଛୁ, ଭୟଭୀତ ରହୁଛନ୍ତି, ଆମକୁ ଦେଖିଲେ ଡରୁଛନ୍ତି। କ'ଣ ଏଇ ଛୁଆ ଦୌଡ଼ୁଛ କ'ଣ ପାଇଁ? ପାଣି ଆଉ ତୁମ ଗାଁକୁ ପାଣି ହେଇଯାଇଛି, ରାସ୍ତା ନାହିଁ। ଦୌଡ଼ନି ଏଇ। ଆମକୁ ଦେଖି ସମସ୍ତେ ଲୁଚୁଛନ୍ତି, କଥା କହୁନାହାନ୍ତି ସେଥିପାଇଁ। ଛେଳି ଗୁହାଳ, ଛେଳି ଗୁହାଳ। କାଠକୁ ସାଉତିକି ରଖିଦେଇଛନ୍ତି, ଦେଖିପାରୁଥିବେ। ଏବଂ ଏଠି ସମସ୍ତେ ଲୁଚି ପଡ଼ିଛନ୍ତି। ଗାଁର ଚିତ୍ର କିପରି ପଥର, ଖାଲି ପଥରମୟ ଗାଁଟି। ଏବଂ ଆମେ ଯାଉଛୁ, ପ୍ରତ୍ୟେକ ଘରକୁ ଘର ଯିବୁ। ଦେଖିପାରୁଥିବେ କିପରି ଗାଁର ଚିତ୍ର ରହିଛି। ସମସ୍ତଙ୍କ ଘର ଦେଖନ୍ତୁ, ଚାଳ ଛପର ଘର। ଏଠି ଗାଡ଼ି ମଟର କିଛି ଆସୁନି ଭଳିଆ ଲାଗୁଛି। ଦେଖନ୍ତୁ ଗାଁର ଚିତ୍ର ରହିଛି। ପଥର ମଧ୍ୟରେ ଗାଁଟି, ପଥର ଖାଲି। ଏବଂ ସମସ୍ତଙ୍କ ଚାଳ ଛପର ଘର ଏବଂ ପଥର ମଧ୍ୟରେ ଗାଁଟି, ପଥର ଖାଲି। ଏବଂ ସମସ୍ତଙ୍କ ଚାଳ ଛପର ଘର ଏବଂ ଚାଳ। ଏଇଟା ତ ବର୍ଷା ଦିନେ ତ ଭୁଷୁଡ଼ି ପଡ଼ୁଥିବ କାନ୍ଥ। ହୁଁ, କାନ୍ଥ ଏଠି ତ ଭୁଷୁଡ଼ି ପଡ଼ୁଥିବ ବର୍ଷା ଦିନେ। ଦେଖନ୍ତୁ। ଆଚ୍ଛା, ଆଉ ସ୍କୁଲ ଯାଉନ ତୁମେ?
ମୁଁ ତ ବାହାରିଥିଲି, ମୁଁ କଣ ସ୍କୁଲ ଯିବି?
ଏଇଠି କୋଉଠି ତୁମ ବାପ ଘରଟା କୋଉଠି ଏଇଠି?
ତେଲକୁଇ।
ତେଲକୁଇ। ତୁମେ ପାଠ ପଢ଼ିଛ?
ନାଇଁ।
ତୁମ ଆଡ଼େ ବି ସ୍କୁଲ ନାହିଁ?
ସ୍କୁଲ ଅଛି ଆମ ଆଡ଼େ।
କ'ଣ ପାଇଁ ପାଠ ପଢ଼ିଲନି? ଏ କେହି ତୁମ ଗାଁରେ ସମସ୍ତେ ପାଠ ପଢ଼ିଛନ୍ତି?
ଅଧା ଛୁଆ ପଢୁଛନ୍ତି।
ଏଇଠି?
ଏଇଠି।
ହଁ।
ନାଇଁ।
ନାହିଁ, ଏଠି ପାଠ କେହି ପଢ଼ିନାହାନ୍ତି?
ପଢୁଛନ୍ତି ଯେ।
ନାଇଁ, ଏଠି କେହି ପାଠ ପଢ଼ୁନାହାନ୍ତି?
ପଢୁଛନ୍ତି।
କେହି ନାହାନ୍ତି। ଏମିତି ଗାଁ ଯେ ଏଠି ପୁରୁଷ ଦେଖିବା ପାଇଁ ଡର ଲାଗୁଛି, ଲୋକ ଦେଖିଲେ ଭୟଭୀତ ହେଇକିନା ଲୁଚୁଛନ୍ତି। ଏଇ କୁଆଡ଼େ ଗଲୁ ଏ ଛୁଆ? ଏଇଟା ଆପଣଙ୍କ ଘର? ଏଇଟା ତୁମ ଘର? ଡରୁଛ କିରେ ବାବୁ? ଦେଖନ୍ତୁ, ସମସ୍ତେ ଏଠି ଲୁଚୁଛନ୍ତି। ଏମିତି ଗାଁ, ମଣିଷ ଦେଖିଲେ ଲୁଚୁଛନ୍ତି, ଏତେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ମଣିଷ ଦେଖିଲେ ଲୁଚି ଯାଉଛନ୍ତି, ଡର ଲାଗୁଛି। କାହାରିକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଯୋଜନା ପହଞ୍ଚି ପାରିନି ଏବଂ ସମସ୍ତେ ଏମିତି ରହିଛନ୍ତି ଗାଁରେ ସମସ୍ତେ ଲୁଚିକି। ଆଉ ହଁ, ଛାତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ମିଳୁନି? ଏଠି ଛୁଆ ସବୁ ଲୁଚୁଛନ୍ତି, ଆମକୁ ଦେଖି ଡରୁଛନ୍ତି। ହଉ, ଶୁଅ ଶୁଅ। ଦେଖନ୍ତୁ, ଦେଖନ୍ତୁ କେମିତି ଛୁଆମାନେ ଖେଳୁଛନ୍ତି ସବୁ। ଦେଖିଲେ ଖାଲି ଡରିକି ଦୌଡ଼ୁଛନ୍ତି ଛୁଆ ସବୁ, ଦେଖିପାରୁଥିବେ। ଡରୁଛ କ'ଣ ପାଇଁ? ପାଠ ପଢ଼, ପାଠ ପଢ଼। ଡରୁଛ କ'ଣ ପାଇଁ? ତୁମ ଗାଁରେ କାହାକୁ ବି ଘର ମିଳୁନି? ଆଉ କେମିତି ଚଳୁଛ? ଚାଉଳ ମିଳୁଛି? ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ଆଜି ଯାଉଛନ୍ତି ତ ପାଇଛନ୍ତି।
ଆଚ୍ଛା, ଆଉ ଆମ୍ବୁଲାନ୍ସ ଗାଡ଼ି ଆସୁଛି ମାଉସୀ?
ନାଇଁ।
ଆମ୍ବୁଲାନ୍ସ ଗାଡ଼ି ଆସୁନି? କାହାକୁ ଦେଖିପାରୁନୁ ପୁରୁଷ ଲୋକ। ଏ ପୁରୁଷ ନାହାନ୍ତି କି?
ଅଛନ୍ତି ଏଇଠି।
ଆଚ୍ଛା, ଆଉ ତୁମ ଯେଉଁ ଧାନ ଚାଷ କରୁଛ, କେମିତି ଧାନ ଚାଷ କରୁଛ ମାଉସୀ?
ଘର ଲିଛନ୍ତି।
ଆଉ କେଉଁଠି ମେସିନ୍ ଅଛି ଏ ପାଖାପାଖି?
ତେଲକୋଇରେ ଅଛି।
ମାନେ କୋଉଠି ଧାନ ପେଶୁଛ କେମିତି?
ହାତରେ ବି କୁଟୁଛନ୍ତି।
ତୁମର ହାତ କେମିତି? ହାତରେ କୁଟି ହବନି ତ?
ହୁଁ।
ହୁଁ।
ବନାଇଛନ୍ତି।
ନା ମ, ହାତରେ କେମିତି କୁଟି ହବ ଏଇଟା?
ଧାନ।
ଧାନ ଏମିତି ସାଉତିକି ରଖିଦେଇଛ? ଆଉ ଧାନ ଖାଇବା ପାଇଁ ବର୍ଷ ସାରା ହେଇଯାଉଛି? ବର୍ଷ ସାରା ହେଇଯାଉଛି? ଆଚ୍ଛା, ଆଉ ପୁଅ ପିଲା କେହି ନାହାନ୍ତି ଗାଁରେ ନା? କୁଆଡ଼େ ପଳେଇ? ପୁଅ ପିଲା ଗୋଟେ ବି ନାହାନ୍ତି ତୁମ ଗାଁରେ? ଆଉ ଭତ୍ତା ପାଇଯାଉଛ, ଘର ପାଇନ। ବର୍ଷା ଦିନେ ପାଣି ଗଳୁଥିବ।
ଗଳୁଛି ବୁଆ, ଏଇଟା ମୋର ଘର।
ଏଇଟା ଏଇ ପଲିଥିନ୍ ଦେଇଦେଇଛ। ବର୍ଷା ଦିନ ପାଣି ଗଳୁଥିବ।
ଗଳୁଛି ତ ବୁଆ।
କେମିତି ରହୁଛ?
ରହୁଛୁ।
ସରକାର କ'ଣ ତୁମକୁ ଦଉନି ଘର? ଘର ଦଉନି?
ଦେବ ଆମକୁ ଘର।
ଦେବ?
ଆମେ ବୁଢ଼ା ବୁଢ଼ା।
ବର୍ଷ ସାରା ସବୁ ପୋଷି ଯାଉଛି, ସବୁ ପେଟ ପୋଷି ଯାଉଛି?
ଆମର ଶୋଷ ପରସ ମାଙ୍କଡ଼ ଦିନ ବେଳେ ମାଙ୍କଡ଼ ଖାଇଦଉଛନ୍ତି ବାବୁ, ରାତି ବେଳେ ଭରା କରୁଛନ୍ତି, ଜଗୁଛନ୍ତି ଘର ବଳି ଆଉ ତାପରେ ଏଇଠି ଖାଉଛନ୍ତି। ଏନେ ଆଣନ୍ତି, ନହେଲେ ମାଙ୍କଡ଼ ଖାଉଛନ୍ତି, ଭରା ଖାଉଛନ୍ତି, କିସ କରିବେ? ସବୁ ଘରେ ତ ଆମର ପାଣି କାଣି ପାଣି ଏମିତି, ଏଠି ବି ଏମିତି।
କ'ଣ ପାଇଁ ଲୋକ ଦେଖିଲେ ଡରୁଛନ୍ତି?
କାଲି ଛୁଆ ଅଛନ୍ତି ନା, ସେ ଡର ଲାଗୁଛି ସେମାନଙ୍କୁ ଆଉ।
ଡର ଲାଗୁଛି?
ହଁ, କାଲି ଛୁଆ ଅଛନ୍ତି।
ହଁ, ଲୋକ ଦେଖିଲେ ଡରିଲେ କ'ଣ କେମିତି ରହିବେ?
ଆଉ ପାହାଡ଼ରେ ଅଛନ୍ତି ନା, ସେ ଭୟ ଲାଗୁଛି ସେମାନଙ୍କୁ ଆଉ।
ହଁ, ଭୟ ଲାଗୁଛି। ଆଉ ବାଘ ଭାଲୁକୁ ଭୟ କରୁନାହାନ୍ତି, ହାତୀକୁ ବି ଭୟ କରୁନାହାନ୍ତି?
ହାତୀ କୁଆଡ଼େ ଆସିବେ, ଆସିବେ କିସ ତାଙ୍କର କେଜାଣି ଆଉ।
ଦେଖନ୍ତୁ ଗାଁଟି କିପରି ରହିଛି। କ'ଣ ହେଲା? କ'ଣ ପାଇଁ ଦୌଡ଼ୁଛ? କ'ଣ ହେଇଛି ମଉସା? କ'ଣ ପାଇଁ ଦୌଡ଼ୁଛନ୍ତି? ମତେ ଡରୁଛନ୍ତି? ଆଚ୍ଛା, ଏଇଟା ଆପଣଙ୍କ ଘର? ଡରୁଛନ୍ତି ମଉସା?
ନା, କ'ଣ ହେ ଦୌଡ଼ୁଛି? ନାଇଁ, ଗୋଟେ ଲୋକ ନାଇଁ ଡରୁଛନ୍ତି। ମୁଁ ତ ଜଷ୍ଟ ନାଇଁ ସିଆଡ଼େ ମୁଁ ପଳା
ଲୋକ ଦେଖିଲେ ଡରୁଛନ୍ତି ସମସ୍ତେ। କ'ଣ ପାଇଁ? ବାଘ ଭାଲୁକୁ ଭଲ ପାଉଛନ୍ତି, ମଣିଷ ଦେଖିଲେ ଡରୁଛନ୍ତି ନା କ'ଣ? ହେଁ?
ମୁଁ କିଟା ମୁଁ କହିପାରିବେ? ମୁଁ ତ ଏଇନା ଗୋଟେ ଜଷ୍ଟ ମୁଁ ଆସିଛି। ଆରେ
ସମସ୍ତେ ଡରୁଛନ୍ତି। ଏରେ ହାତୀ ଭୟ ରହିଛି ଏଇ ଗାଁରେ? ହାତୀ
ତମର ବୟସ ହେଇନା ବୋଲି କହୁଛନ୍ତି, ଏଟା କ'ଣ?
ତୁମ ଭତ୍ତା ମିଳିପାରୁନି?
ନାଇଁ।
ଚାଉଳ ମିଳିଯାଉଛି?
ଚାଉଳଟା ନାଇଁ।
ଘର ବି ମିଳିନି ଆପଣ? କେମିତି ବର୍ଷା ହେଲେ କେମିତି ରହୁଛ?
ଏଟା ରହୁଛୁ ସେମିତି ଆଉ କେଇଟା ହବ।
ହୁଁ। ଏବେ ତାଟି କିଳିକି ରହୁଛନ୍ତି। ଦେଖନ୍ତୁ କିପରି ଅବସ୍ଥା, କବାଟ ଲଗେଇ ଦେଉଛନ୍ତି ଛୁଆ ସବୁ ଏବଂ ଏଠି ସମସ୍ତେ କବାଟ କିଳିକି ଲୁଚିକି ରହୁଛନ୍ତି। ଏତେ ଡରୁଛନ୍ତି କ'ଣ ପାଇଁ ଛୁଆ ସମସ୍ତେ?
ଆଉ ଛୁଆମାନେ ଡରୁଛନ୍ତି ଆଉ।
ବଡ଼ ଲୋକ ବି କିଛି ଡରୁଛନ୍ତି।
ହଁ।
କ'ଣ ପାଇଁ?
ଏଟା ମୁଁ କେମିତି କହିପାରିବି ଆଜ୍ଞା?
ହଁ, ଏଇଟା କ'ଣ ମଉସା? ଏଇଟା ସାଙ୍ଗୁ।
ଏଟା ଚାଙ୍ଗୁ ଆଜ୍ଞା। ଆଜ୍ଞା।
ଆଉ ସେ ଆରଟା?
ଆଉ ଏଟା ଇଏ ତାଙ୍କର ସାଥୀ।
ଏଇଟା କ'ଣ?
ଆଜ୍ଞା।
ଏଇଟା କ'ଣ?
ଇଏ ବାଜା।
ବାଜା। ଆଉ ଏଇଟା?
ସେଇଟା ବି ବାଜା।
ଆଉ ଏଇଟା କ'ଣ ଏଇଟା?
ଏଇଟା ଆଜ୍ଞା ପାଟି କୁମ୍ଭ।
ହୁଁ। ପାଟିକୁମ୍ଭ?
ଆଜ୍ଞା।
କୋଉଟା କହିଲ?
ଏଇଟା।
ପାଟିକୁମ୍ଭ ଏଇଟା?
ହଁ ଆଜ୍ଞା, ଆମର ଯିଏ ଗାଁରେ ଯିଏ ଅଛନ୍ତି, ସେଇଟା ପାଟିକୁମ୍ଭ ଆଜ୍ଞା।
ଆଜ୍ଞା। ପାଟିକୁମ୍ଭ। ଆଉ ଏଇଟା?
ଏଇଟା ଚମଡ଼ା ଆଜ୍ଞା।
କ'ଣ?
ଚେଡ଼ି।
ଛେଳି ଚମଡ଼ା।
ଆଜ୍ଞା।
କ'ଣ କରାଯାଏ ଏଥିରେ?
ଏଟା ଏ ଚାଙ୍ଗୁ ବଜାଇ।
ଆଚ୍ଛା।
ଚାହିଁ ହବ।
ଆଉ ଏଇଟା ଯୋଉ କ'ଣ କରିଛ ଏଇଟା?
ଏଟା ଧାନ ଆଜ୍ଞା।
ଧାନ। ଏଇଟା କ'ଣ ପାଇଁ?
ଏଟା ଏଇଟା ଧାନ ହବ ସେଟା ଇଏ ଆଉ ସେଠି ଗାଁରେ ଧାନ ରଖିଛନ୍ତି।
ହୁଁ। ମାଗଣ କରିନା ରଖିବ ନା କେମିତି?
ଆଜ୍ଞା।
କେମିତି ଗାଁ ବାଲା ଦିଅନ୍ତି ନା କ'ଣ?
ନାଇଁ, ଗାଁରେ ଏଠି ପଞ୍ଚାୟତ ଗାଁରେ, ହଁ, ଗାଁରେ ଧାନ ଯେ।
ଏଟା କ'ଣ କରାଯାଏ ଧାନ?
ଧାନ ଟିକେ କ'ଣ କରେ ଇଏ ଯେଉଁଟା ଆମ ସଠ ହବ ସେତେବେଳେ ଭାଗ କରା ଆମ
ଭାଗ କରିନା ଖାଆନ୍ତି ସର୍ଟ ଯେତେବେଳେ ହୁଏ।
ହଁ, ସେତେବେଳେ ହୁଏ।
ଯେତେବେଳେ ପାଇବନି ସେତେବେଳେ ଭାଗ କରିନା ଖାଅ।
ହଁ। ଖାଅ, ତାପରେ ଆମେ ତାପରେ ସଜିମୁ।
ହୁଁ। ଯୋଉ ଆପଣଙ୍କୁ ତ ମେସିନ୍ ନାହିଁ, କୋଉଠି ଧାନ ପେଶଉଛ କେମିତି?
ଧାନ କ'ଣ, ଆମର ତ ରାସ୍ତା ବି ନାହିଁ, ମେସିନ୍ ବି ନାହିଁ।
ହୁଁ, କେମିତି ପେଶୁଛ?
ଆରେ ଢେଙ୍କିରେ ଆଜ୍ଞା କରାହଉଛି।
ଢେଙ୍କିରେ?
ଆଜ୍ଞା।
ଆଚ୍ଛା, ଢେଙ୍କିରେ ସବୁ ପେଶୁଛ?
ଆଜ୍ଞା।
ହଉ। ଗାଁଟି ଯାଉଛି ପଣସ ନେସା ଗାଁ ଯାଉଛି ଆମର ବାଉଁଶପାଳ ବ୍ଲକରେ। ବାଉଁଶପାଳ ବ୍ଲକର ଦୃଶ୍ୟ, ଅପହଞ୍ଚ ଇଲାକା। ଏଠିରେ ସରକାର।
ଯୋଜନା ଏଠି ସାତ ସପନ ଆଉ ସେ ଗାଁକୁ ର ଚିତ୍ର ରହିଛି। ତେଲକୁଇ ଏ ଯେଉଁ ଆପଣଙ୍କ ଗାଁ ତ ଆମ୍ବୁଲାନ୍ସ ଆସୁନଥିବ?
ନାଇଁ, ଆସୁନି।
ଆଉ ତୁମ ଗାଁକୁ ଗଲୁ, ଆମ ମାନେ ଲୋକ ଦେଖି ଲୁଚୁଛନ୍ତି, କ'ଣ ପାଇଁ ଡରୁଛନ୍ତି, କ'ଣ ପାଇଁ?
ସେମିତି କିଛି ନାହିଁ।
ଏଇଟା କେଉଁ ବ୍ଲକରେ ଯାଉଛି ଭାଇ?
ବାଁସପାଳ।
ବାଁସପାଳ। କେଉଁ ପଞ୍ଚାୟତ?
କୁଆଁର।
ଗାଁ ନା?
ପଞ୍ଚନସା।
ଉପରେ ପଣସନସା। କ'ଣ ପାଇଁ ଡରୁଛନ୍ତି ଆମକୁ କହିଲ ନା?
କେମିତି କହିବି?
ଲୋକକୁ ଦେଖିଲେ ଭୟଭୀତ କରୁଛନ୍ତି ସମସ୍ତେ। ଯେତିକି ଥିଲେ ଆଜି ସମସ୍ତେ ଆମକୁ ଭୟଭୀତ କିନା ଲୁଚିଲେ, କବାଟ ଦେଇଦେଲେ। ଘର କି ମିଳୁନି କି ନା ଏଇପଟେ ଆସିଛି ନା ଆସିନି ଟୋଟାଲି?
ଘର ସେଇ ଆସିଥିଲେ, ଆସିଛି ଯେ କିନ୍ତୁ ବନେଇ ନାହାନ୍ତି ଆଉ ରାସ୍ତାଘାଟ ଖରାପ ଯୋଗୁଁ।
ଆଚ୍ଛା, ଆଉ ସରପଞ୍ଚ ଆସୁଛନ୍ତି? ଇଲେକ୍ସନ୍ ଟାଇମ୍ରେ ଆସିଥିବେ ନା ଆସୁନାହାନ୍ତି ସରପଞ୍ଚ ବି?
ସରପଞ୍ଚ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ।
ତାପରେ ଆଉ ଆସୁନାହାନ୍ତି?
ନାଇଁ।
ଭୋଟ ଦେଲାବେଳେ କ'ଣ କୁହନ୍ତି? ନେତା ମନ୍ତ୍ରୀ ଆସୁଥିବେ ତ?
ନେତା ମନ୍ତ୍ରୀ ନାହିଁ, ତାଙ୍କ ଦଳ ଆସୁଛନ୍ତି।
କ'ଣ କୁହନ୍ତି?
ଭୋଟ ଦେବା ପାଇଁ କହୁଛନ୍ତି।
ଆଉ ଭାଇ ଦେଖ, ଭୋଟ ଦେଉଛୁ, ଆମ ସୁବିଧା କିଛି ନାହିଁ, ସେ କ'ଣ କୁହନି କିଛି?
କହିନି, ଆଉ କିଏ ଶୁଣିବ?
କେହି ଶୁଣିବେନି। କେତେ କିଲୋମିଟର ଚାଲିକିରି ଆସୁଛ?
5 କିଲୋମିଟର।
5 କିଲୋମିଟର ଚାଲିକିରି ଆସୁଛ? ଯଦି ରୋଗୀଟା ପଡ଼ିଲା, କେମିତି ବର୍ଷା ସିଜନରେ କେମିତି ନେବା ଆଣିବା କରୁଛ?
କ'ଣ କରିବେ, ସେଭଳିଆ ଚାଲିକି ଯାଉଛନ୍ତି।
ରୋଗୀ ତ ଚାଲିବ ନା, ପେସେଣ୍ଟ ଜଣେ ତ ଚାଲିକି ଯାଇପାରିବନି।
ଆଗରେ ବୋହିକି ନେଉଥିଲେ, ଏଇନା ଯାହା ବି ଟିକେ।
ରାତି ଅଧିଆ ଡର ଭୟ ଟିକେ ହେଉଛି ନା ନାହିଁ ଜୀବ ଜନ୍ତୁ?
ଆସୁଛନ୍ତି ନା ନା?
ଜନ୍ତୁ ଫନ୍ତୁ ନାହିଁ ଏତେଟା।
ସେଇଟା ବି ଆସୁଛନ୍ତି।
ଆଉ
ଏଇ ସବୁବେଳେ ଆମ୍ବୁଲାନ୍ସ, ବର୍ଷା ସିଜନରେ କେମିତି ଆମ୍ବୁଲାନ୍ସ ଆସୁଛି?
ଆମ୍ବୁଲାନ୍ସ କାହିଁ? ଆମ୍ବୁଲାନ୍ସ ତ ଆସୁନି ଏଠି।
ଆଉ କେମିତି ରୋଗୀକୁ ନେଉଛ ଭାଇ?
ରୋଗୀକୁ ନେଉଛୁ କାଞ୍ଜିପାଣି ଚାଲି ଚାଲି ହଉଛି।
କେତେ କିଲୋମିଟର ହେବ କାଞ୍ଜିପାଣି?
କାଞ୍ଜିପାଣିକୁ 2 କିଲୋମିଟର ବୋଧେ ହେବ, 3 କିଲୋ ବଢ଼ିଆ।
3-4 କିଲୋମିଟର ପାଖାପାଖି ହେବ, ବୋହିକି ନେଉଛ ସବୁଦିନ?
ସବୁଦିନ।
ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆସୁଛନ୍ତି?
ଆସୁଛନ୍ତି।
ଅଣ୍ଡା ଛତୁଆ ଦେଉଛନ୍ତି?
ଦେଉଛନ୍ତି।
କିନ୍ତୁ ସୁବିଧା ଯେତେବେଳେ ଇଲେକ୍ସନ୍ ଆସୁଛି, ସେମାନେ ନେତା ମନ୍ତ୍ରୀ କହୁନ କ'ଣ କହୁଛନ୍ତି?
କ'ଣ କହୁଛନ୍ତି? ରାସ୍ତା ବନେଇବେ କହୁଛନ୍ତି ତ, ସେମାନେ କାହିଁ ଆଉ କରୁନି।
କିଛି କରୁନାହାନ୍ତି। ଇଲେକ୍ସନ୍ ଭୋଟ ଦେଇ ଦେଉଛ?
ହଁ, ଭୋଟ ଦେଉଛୁ।
ହଁ, ଭୋଟ ଦେଲେ
ହେଲେ ରାସ୍ତା ହବ, ସେଇ ହବ, କାମ ନାହିଁ।
କାମ ନାହିଁ। କେତେ କେଜି ଚାଉଳ ପାଇଛ ଭାଇ ଆଜି?
35।
35 କେଜି ନୁହେଁ? ଏତେ 35 କେଜି ହେବନି।
ନାଇଁ, ଆମର ଅଛି, ଲୋକ ଆଣୁଛନ୍ତି ନା ବହୁତ।
କେତେ ଜଣ ଆସୁଛନ୍ତି?
2 ଜଣ।
ଆହୁରି 2 ଜଣ ଆସୁଛନ୍ତି? ହଉ।
ଚାଲି ଚାଲି ସମସ୍ତେ ଆସନ୍ତି।
ଓହୋ, ହଉ।
କୋଉଟା ଆଜ୍ଞା?
ସେ କଳା କଳା ପାହାଡ଼ କ'ଣ ପାଇଁ ହେଇଛି?
ଏଇଟା ଚାଷ କରିବେ ଆଜ୍ଞା।
କ'ଣ ଚାଷ?
ଏଇଟା ପୋଡୁ ଚାଷ କରିବେ।
ପୋଡୁ ଚାଷ?
ଆଜ୍ଞା।
ଏଇନା ପୋଡ଼ିଦେବ, ତାର ବର୍ଷା ଦିନେ ଚାଷ କରିବ?
ଆଜ୍ଞା।
କେମିତି, ହଳରେ ନା କେମିତି?
ଅଡ଼ରେ ନାଇଁ ଆଜ୍ଞା, ଆଜିକାଲି ଗଣ୍ଡୁଛୁ, ଗରଣ୍ଡା ଅଛି, ସେଇଟାରେ ଗଣ୍ଡୁଛୁ ଆଉ ନିଜେ ଅଡ଼ ହେଉଛୁ ଆଉ।
ଆଚ୍ଛା, ଧାନ ହେଠୁ ହେଉଛି?
ଧାନ ହେଉଛି ଆଜ୍ଞା, ମା ଲକ୍ଷ୍ମୀକୁ ନିନ୍ଦା ନାହିଁ, ସିଏ ହେଉଛି।
ହଁ, ସେଇଥିରେ ଧାନ ବର୍ଷ ସାରା ଚଳି ଯାଉଛ?
ବର୍ଷରେ ନାହିଁ ଆଜ୍ଞା, ଚଳୁଛନ୍ତି 6 ମାସ ଚଳି ଯାଉଛୁ ଆଉ, ନହେଲେ କଷ୍ଟରେ ବଞ୍ଚୁଛୁ ଆଉ।
ଆଉ ଦିନ ମଜୁରୀ କରି କରି ଯାଅ, କେମିତି ଚଳ, ପଇସା କେମିତି ଆସେ?
ପଇସା ଆଜ୍ଞା କେମିତି ଆସେ, ଆମେ ରୋଜଗାର କରୁଛୁ, କ'ଣ ଜଙ୍ଗଲରେ କ'ଣ ଅଛି କ'ଣ ନାହିଁ, ଚେର ପାଣି କୁଡ଼ୁକରି ଆମେ ବଞ୍ଚୁଛୁ ଆଉ।
ଆଚ୍ଛା, ନେତା ମନ୍ତ୍ରୀ ଆସିଲେ କ'ଣ କୁହନ୍ତି ତୁମକୁ?
ନେତା ମନ୍ତ୍ରୀ ଆସିଲେ ଆଜ୍ଞା, ଇଆଡ଼େ ଶୁଣନ୍ତୁ, ଆପଣମାନଙ୍କୁ କହିଦେଉଛି। ଆଉ ନେତା ମନ୍ତ୍ରୀ ଆଣିଲେ ଯେତେବେଳେ ଇଲେକ୍ସନଟା ଆସିବ ସେତେବେଳେ ମନ୍ତ୍ରୀ ଦେବେ।
କ'ଣ କୁହନ୍ତି?
ସେମାନେ କହିବେ କ'ଣ ନା ଆମେ କରିବୁ, ତୁମ ରାସ୍ତାଘାଟ କରିବୁ, ଘର ବାଡ଼ି ଦେବୁ, ସବୁ ତୁମର ଯତ୍ନ ନେଇଯିବୁ, ପାଣି ସବୁ ତୁମକୁ ସୁବିଧାରେ ଅସୁବିଧା କରିଦେବୁ, ଇଏ ସୁବିଧା କରିଦେବୁ କହିଲେ ନା। ସେତେବେଳେ ଆମେ ଭୋଟ ଦେଇ ସାରିଲା ପରେ ଆମକୁ କିଳା ମାରୁଛନ୍ତି ଆଜ୍ଞା।
କ'ଣ ପାଇଁ କିଳା ମାରୁଛନ୍ତି?
ସେମାନେ ତ ପାଇଲେ ଆଉ ନେତା ମନ୍ତ୍ରୀ ହେଇଗଲେ, ଆଉ କ'ଣ ପଚାରିବି କି ଆଉ?
ହୁଁ ହୁଁ ହଉ। କାଞ୍ଜି ପାଣି ଯାକେ କେତେ କିଲୋମିଟର?
କିଲୋ କେତେ ଚାଲୁଛ ଦେଖୁଛୁ କି ନାହିଁ?
ହଁ, ସବୁଦିନ ଏମିତି ବୋହିକି ନେଉଛ?
ସବୁଦିନରେ।
ଗାଡ଼ି ଆସୁଛି?
ଗାଡ଼ି କାଇଁ ଆସୁଛି?
ଗାଡ଼ି ଆସୁନି। ଏଟା କ'ଣଟା ଧରିଲ?
ପାଣି।
ପାଣି ଡାକ।
ଡାକ ଡାକ ରେ।
ତିଣ ଖାଇଛ? ତିଣ?
କେ ଜଣ ଖାଇବି?
ପାଇଲା ଅଷାଢ଼ ମାସ ମାଡ଼ିଗଲେ ରଥ, ନିରନ୍ତର ବସିଛନ୍ତି ପ୍ରଭୁ ଜଗନ୍ନାଥ। ତୁମ ଗୀତ ନା?
ହଉଛି ଯେ।
ଗୀତ ଗୋଟେ ଗାଇଲ। ଦେଖନ୍ତୁ କେମିତି ପାହାଡ଼ରେ ବୋହିକିରି ଯାଉଛନ୍ତି।
ବହୁତ କଷ୍ଟରେ ଚାଲୁଛି ପୁରା।
ହଁ ହୁଁ
ବହୁତ କଷ୍ଟରେ ଆମେ ଚାଉଳ ନଉଛୁ, ସବୁ ନଉଛୁ।
ଆଉ ଭତ୍ତା ପାଉଛ ମାଉସୀ?
ହଁ।
ସବୁଦିନ ଚାଉଳ ଏମିତି ବୋହିକି ନେଉଛ?
ହଁ।
ଆଉ ଭତ୍ତା କେତେ ବର୍ଷ ହେଲାଣି ସ୍ୱାମୀ ମରି?
5 ବର୍ଷ ହେଲାଣି ମୋର ସ୍ୱାମୀ ନଷ୍ଟ ହେଇଛି, ମୁଁ ଭତ୍ତା ପାଇନି ପୁଅ।
ତୁମ ନାଁଟା କ'ଣ?
ସୁରତାନି।
ସୁରତାନି?
ହଁ।
ଭତ୍ତା ପାଉନ? କୋଉଠୁ ଚାଉଳ ଆଣୁଛ ମାଉସୀ?
କାଞ୍ଜି ପାଣି।
କାଞ୍ଜି ପାଣି।
କାଞ୍ଜି ପାଣି।
ଆଚ୍ଛା।
ହଁ, ମୁଁ ଭତ୍ତା ପାଇନି ପୁଅ।
କ'ଣ?
ସୁରତାନି ପରା।
ସୁରତାନି କ'ଣ?
ସୁରତାନି ଜଙ୍ଗ।
ଘର କୋଉଠି?
ପଣସନସା।
ପଣସନସା। କୋଉଠୁ ଚାଉଳ ଧରିନା ଯାଉଛ?
କାଞ୍ଜି ପାଣିରେ।
କାଞ୍ଜିପାଣିରୁ?
କାଞ୍ଜି ପାଣିରୁ।
କାଞ୍ଜିପାଣି ଏତେ ବାଟ, ରାସ୍ତା ନାହିଁ ତୁମ ଗାଁକୁ?
ରାସ୍ତା କାଇଁ ପୁଅ।
ଆମ୍ବୁଲାନ୍ସ ଗାଁକୁ ଯାଉଛି?
ନାଇଁ ପୁଅ।
ଯାଇ ନାହିଁ।
ଆଉ କେମିତି ରୋଗୀ କେମିତି ନଉଛ?
ଏଥିରେ ତ ଚାଲି କରି ଗାଣ୍ଡୁଆର ଭୁଇକିରି ନଉଛୁ।
ଚାଲି ଚାଲି।
ଉଁ ହୁଁ।
ହଁ, ଗାଣ୍ଡୁଆରେ।
ତୁମ ଘର ମିଳିଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି?
ନାଇଁ।
କିଛି ମିଳୁନି?
କିଛି ମିଳୁନି ବା।
କୋଉ ବ୍ଲକରେ ଯାଉଛି ଆପଣଙ୍କ ଗାଁଟା?
ଆପଣ
କୋଉ ବାଉଁଶପାଳ ବ୍ଲକରେ ଯାଉଛି। କିଛି ସୁବିଧା ମିଳୁନି ଆପଣଙ୍କୁ?
ଆପଣଙ୍କ ସୁବିଧା ପାଇନି ପୁଅ।
ଆଉ ଆପଣଙ୍କ ଗାଁକୁ ଯାଇଲେ ଲୋକ ଖାଲି ଲୁଚୁଛନ୍ତି, କ'ଣ ପାଇଁ ଡରୁଛନ୍ତି?
କେ ଜାଣେ ପୁଅ, ଆମେ ଚଳୁନା ଆଜି ସବୁ ଯାଇଛୁ।
ମୁଁ ଭତ୍ତା ପାଇନି ପୁଅ।
ଭତ୍ତା ପାଉନ ନା?
ହଁ, ଭତ୍ତା।
ସ୍ୱାମୀ 5 ବର୍ଷ ହେଲାଣି ମରିଲେଣି।
ହଁ, ଏଟା ମୋର ଏଇ ଯାଉଛି ଏଠି କଣ କ୍ଷୀର ଖାଉଥିଲା ମୋ ଛୁଆଟା, ମୋର ସ୍ୱାମୀ ମରିଛି।
ଘର ମିଳିଛି?
ଘର ବି ନାଇଁ ପୁଅ।
ଓହୋ। ବହୁତ କେତେ କେଜି ଚାଉଳ ମାଉସୀ ପାଉଛ?
ଏଇ ହଁ, 35 ପୁଅ।
35।
ଏତିକି ଚାଉଳ ତ 35 ହବନି।
ନାଇଁ, ମୋ ଛୁଆଟା ଝିଅଟା।
ଆଉ ଗଣ୍ଡେ ନେଲାନି
ହଁ, ଆଉ ଡାକ ବି ପାଣି ଧରିକି ଯାଉଛ ପାଣି?
ପାଣି ତ ପୁଅ ଏଠି ଖାଇମୁ।
ହୁଁ।
ପାଣି।
ଆଉ ଗାଁରେ ଯୋଉ ଚାଷ କରୁଛ, ବର୍ଷ ସାରା ହେଇଯାଉଛି?
ହେଇଯାଉଛି।
କଣ ପୋଡୁ ଚାଷ କରୁଛ?
ପାହାଡ଼ରେ।
ହଁ, ପାହାଡ଼ ଚାଷ।
ପାହାଡ଼ ଚାଷ।
ଗଛ ଆଣିକିରି କରୁଛୁ।
ଆଉ ତୁମକୁ ଯଦି ଅନ୍ୟ ଗାଁକୁ ବିସ୍ଥାପିତ କରି ନେବେ, ରହିବ? ଏ ଗାଁ ପାଖକୁ ନେଲେ?
କାଟିକି?
ରାସ୍ତା ହେଇ ତଳକୁ।
ତଳକୁ କାଟି?
ତଳ ପଣସ ନଶା।
ହଁ।
ରହିବ?
ଜାଣେ ରହୁଛି କି ନାହିଁ।
ତଳ ପଣସ ମାସା।
ସେଠି ଯଦି ସରକାର ନିଏ, ରହିବ?
ସରକାର ନେଲେ ପୁଅ ଆମେ ରହିମୁ।
ରହିବ?
ସେମାନେ ତ ପଠା ପତ୍ର କରିଲେ ଆମକୁ ଦେବେ କି?
ନାଇଁ, ତଳ ପଣସ ନେଶାକୁ ନେଲେ ଆପଣ ରହିବେ କି ତଳେ?
ଆପଣଙ୍କର ତଳ ପଣସ ନାସା ନେଲେ ଆପଣଙ୍କର ରହିବି।
ତୁମେ ରହିବ?
ରହିମୁ ନାଇଁ ହେଲା ଆଉ ଆମର ପଠା ଉଠା ଯେ।
ହଁ ହଁ ହଁ, ସେଇଠି ନେଇଯିବେ।
ଆମର ପଟା ସେଠି ମିଳିଛି।
ସେଇଠି ଘର ବି ସେଇଠି ହବ ତୁମର?
ହେଇଯିବ ତ।
ହଁ, ସେଇଠି ରହିବ। ପାଣି ସୁବିଧା, ଏତେ ଉଚ୍ଚାରେ କାହିଁ ରହିବ? ଏତେ ହଇରାଣ କାହିଁ ରହିବ?
ହଁ, କିଏ ସୁବିଧା କରୁଛି ଯେ ରହିମୁ ନାହିଁ ଆଉ ଆମକୁ।
ଆଉ ତୁମ ଯୋଉ ପର୍ବ ହବ, ମୁଁ ଆସିବି ଆଉ ଥରେ। ତୁମ ବୋହୂ ବି ଭତ୍ତା ପାଉନି?
ନାଇଁ ତ।
ମୋ ତ ଆଗରେ
ତୁମ ପୁଅ ବି ମରିଯାଇଛି?
ମରିଯାଇଛି।
ସ୍ୱାମୀ ବି ମରିଯାଇଛି। ତମ ପୁଅ ନା କ'ଣ?
ଏଇ ବିଧୁ ବା, ଏଇ ମୋ ବିଧୁ।
ବିଦୁ?
ବିଧୁ।
ବିଦୁ ଜଙ୍ଗ।
ବିଦୁ ଜୁଆଙ୍ଗ। ସ୍ୱାମୀ ନା?
ମୋ ସ୍ୱାମୀ ନା ଜୁରିଆ ଜଙ୍ଗ।
ତୁମ ବୋହୂ ନା?
ବାବୁ ନା ଏଇ ମୋ ବଣାଇଛି ଶାନ୍ତି।
ଶାନ୍ତି ଜୁଆଙ୍ଗ।
ଶାନ୍ତି ଜଙ୍ଗ।
ଦି ଜଣ ସାରା ଭତ୍ତା ପାଉନ?
ନାଇଁ ପୁଅ।
ଆଚ୍ଛା,